କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବୋଡ଼ବୋଲି ଗ୍ରାମରେ ଆଦିକନ୍ଧ ବା ପରଜା ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଟୋକି ପର୍ବ ପାଳନ କରାଯାଇଛି। ଏହି ପରବ ପାଳନ ପାଇଁ ଆଖପାଖର ପ୍ରାୟ 25ଟି ଗାଁର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ଗାଁର ଜାନି ଦିଶାରୀ ନିଜ ନିଜ ଫୌଦ ନେଇ ଆସିଥିଲେ। ସେମାନଙ୍କ ପାରମ୍ପରିକ ରୀତିନୀତି, ଅସ୍ତ୍ରଶସ୍ତ୍ର ଓ ବାଜାର ଗୁରୁଗମ୍ଭୀରରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏହା ବର୍ଷକୁ ଥରେ ହେଉଥିବାରୁ ଏକ ନିଆରା ଭାବେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବ ପାଳନ କରି ଏହାର ମଜା ଉଠାଇଥିଲେ। ଇତିହାସ କହେ, ପ୍ରଥମେ ପ୍ରଥମେ ଏହି ପର୍ବ ବେଳେ ଜଣେ ବାଳିକା ବା ଟୋକି ବଳି ଦିଆଯାଉଥିଲା। ତେଣୁ ଏହି ପର୍ବର ନାମ ଟୋକି ପର୍ବ ରଖାଯାଇଛି। ବର୍ତ୍ତମାନ ଝିଅ ବଦଳରେ ଗୋଟିଏ ବୋଦା ପୂଜା କରାଯାଇ ତାର ମାଂସକୁ ନେଇ ଚାଷ ଜମିରେ ପୋତି ମାଟି ମାଆର ପୂଜା କରାଯାଏ। ଆଦିମାତା ବା ମାଟି ମାଆର ପୂଜାର ଏହି ନିଆରା ପରମ୍ପରା ଯୁକ୍ତ ଟୋକି ପର୍ବ କେବଳ କଳାହାଣ୍ଡିର ସଂସ୍କୃତି ଅଟେ ବୋଲି ପରଜାମାନେ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡି କଲମପୁରରୁ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆପଣ କେନ୍ ଗାଁର ଆଜ୍ଞା? ଆପଣ କାହିଁ ଆସିଥିଲେ ଏଇଟା?
ଟୋକି ପର୍ବ ଆସିଥିଲୁ।
ଏ ପର୍ବର ନା ଟୋକି ପର୍ବ କାଁ ଆଜି ଦିଆହେଲା?
ଆଗେ ମାନକେ ଦିଆ ହଉଥିଲା ଟୋକିକେ, ମାନେ ହତ କରି ଟୋକିକେ ଦିଆ ହଉଥିଲା।
ଏବେ କାଣା ଦିଆ ହଉଛେ?
ଏବେ ପଣ୍ଡା ଦିଆ ହେଲା।
ଏଇଟା କେତେ ବର୍ଷରେ ଥରେ ହେସି?
12 ମାସେ।
ପ୍ରତ୍ୟେକ
12 ମାସେ।
ବର୍ଷକେ ଥରେ ହେସି।
ନୂଆ ବର୍ଷ ପରେ
ଏଇଟା ମାଟି ମାର ପୂଜା କରାହେସି କେଁ?
ମାଟି ଆଦି ମା ଆଦି ଶକ୍ତି।
ଆପଣ ମାନେ ଯେନ୍ ମାଂସ ଏଇ ଲୋକଙ୍କୁ ଚୋରେଇ କରିନେବେ, ସେ ମାଂସକେ କାଣା କରବେ?
ଆଦି ମାତାକେ ପୂଜା।
ହଉ, ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋ ନାଁ ମହେଶ୍ୱର ମାଝୀ, ଡୁଲକିବନ୍ଧ ଦଣ୍ଡେଖୋଲ ଜାନି।
ଏଇ ଯେନ୍ ଆଜି ଯେନ୍ ମୁଁ ଗୋଟେ ପର୍ବ ହଉଛି ଆଜ୍ଞା, ଏ ପର୍ବର ନାଁ କଣ?
ଏଇଟା ଟୋକି ପର୍ବ।
ଆଜ୍ଞା, ଏ ଟୋକି ପର୍ବ ବୋଲି କାହିଁ କୁହାଯାଉଛି ଆକୁ?
ଏଇଟା ବହୁତ ବର୍ଷ ହେଲା ସେ ପର୍ବଟା ପାଳନ କରି ଆସୁଛୁ।
ଆଜ୍ଞା।
ଆଗ କାଳରେ ଝିଅମାନଙ୍କୁ ବଳି ଦିଆହେଉଥିଲା, ତେଣୁକରି ସେ ପର୍ବକୁ ଟୋକି ପର୍ବ ରଖାଯାଇଥିଲା। ଆଉ ଏ ପର୍ବଟା ବର୍ତ୍ତମାନ ଆମେ ପରମ୍ପରା ଚାଲି ଆସିଛି।
ଯେ କେତେ ବର୍ଷ ହେଲା ଏଟା ପାଳନ କରାଯାଉଛି ଆପଣ ଜାଣିଛନ୍ତି କି?
ଏଟା ବହୁତ ବର୍ଷ ହେଲାଣି, ପୂର୍ବପୁରୁଷ କରୁଥିଲେ, ଆମେ ବି କରି ଆସୁଛୁ।
ଆଜ୍ଞା, ହଜାର ହଜାର ବର୍ଷ। ଆଜ୍ଞା। ଏ ପର୍ବରେ ମୁଖ୍ୟତଃ କେଉଁ ଦେବତାଙ୍କୁ ପୂଜା କରାଯାଏ?
ମାଟି ଦେବତା ଧରଣୀ ବୁଢ଼ୀ କହୁଛୁ ତାକୁ।
ପର୍ବରେ ପ୍ରାୟ ଅନେକ ଗାଁର ଦଳ ଆସି ଯୋଗ ଦେଇଥାନ୍ତି।
ହଁ, ପ୍ରାୟ 20-25ଟା ମାନେ ଗାଁ ଲୋକ ସବୁ ଆସିଛନ୍ତି ଏଠି।
ଆଦିମ ଆଦିବାସୀ କନ୍ଧ ସମ୍ପ୍ରଦାୟ ବା ପରଜା ସମ୍ପ୍ରଦାୟର ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି ଏଠି ତାଙ୍କର ପର୍ବ ବର୍ଷକୁ ଥରେ ଏଇଟା ହେଇଥାଏ ଏବଂ ଏହି ପର୍ବର ନାଁ ହେଉଛି ଟୋକି ପର୍ବ। କାରଣ ପ୍ରଥା ଅନୁସାରେ ତଥାକଥିତ ପ୍ରଥମେ ଗୋଟେ ଟୋକିକୁ ଏଠାରେ ବଳି ଦିଆଯାଉଥିଲା। ବର୍ତ୍ତମାନ ସେଇ ପ୍ରଥାକୁ ଉଚ୍ଛେଦ କରି ଗୋଟେ ଛେଳି ବା ବୋଦାକୁ ଏଠାରେ ବଳି ଦିଆଯାଉଛି ଏବଂ ତାର ମାଂସକୁ ସମସ୍ତେ ନେଇ ନିଜ ନିଜ ଜମିରେ ସେ ସମ୍ପ୍ରଦାୟର ଲୋକମାନେ ପୋତିଥାନ୍ତି ଏବଂ ନିଜର ମାଟି ଦେବତାକୁ ପୂଜା କରିଥାନ୍ତି।